ଟାଉନ କଂଗ୍ରେସ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୋଟିଏ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଘରେ ଘରେ କଂଗ୍ରେସ ଆଉ ଘରେ ଘରେ ହାତ। ଏବଂ ଆମେମାନେ ବହୁତ ଖୁସି ଯେ ଆମ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇ ଏହି ଶୋଭାଯାତ୍ରାକୁ ସଫଳ କରିଛନ୍ତି। ଏବଂ ଏହି ଯେଉଁ ଉଦ୍ଦେଶ୍ୟ କଂଗ୍ରେସର ଥିଲା ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତକୁ ପହଞ୍ଚାଇବାର, ସେଇଟାରେ ଆମେ ଅନେକାଂଶରେ ସଫଳ ହେଇଛୁ। ତେଣୁ ବହୁତ ବହୁତ
ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏବେ ମଧ୍ୟ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ରୋଜଗାର ତଥା ଆଦି କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଛି। ସେହିପରି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଚେ ଦିନ ଆଏଗା ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ କ'ଣ ଲୋକେ ଭଲ ଦିନ ପାଉଛନ୍ତି? ଆଜି ମଧ୍ୟ ଲୋକେ ଆବାସ ଯୋଜନା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ତଥା ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବିକାଶର ବାର୍ତ୍ତା ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, ତାହା କେବଳ ବାହାସ୍ଫୋଟ ବୋଲି କଂଗ୍ରେସ ପଦଯାତ୍ରାରେ ସୂଚାଇଥିଲେ। ନବୀନ ସରକାର 23 ବର୍ଷ ଶାସନ କଲେ ମଧ୍ୟ ରାଜ୍ୟର ଦୁର୍ନୀତି ହଟିଛି କି? ଯେତେବେଳେ ଗାନ୍ଧୀ ଶାସନ ଥିଲା, ସେତେବେଳେ ଆମ ଦେଶ ଓ ରାଜ୍ୟ କିପରି ଶାସିତ ହେଉଥିଲା, ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଆଜି ଯେଉଁଭଳି ପରିମାଣରେ ଦରବୃଦ୍ଧି ହୋଇଚାଲିଛି, ଯାହାଫଳରେ ଗରିବମାନେ ଆହୁରି ଦୟନୀୟ କାଳାତିପାତ କରୁଥିବା ବେଳେ ଧନୀ ଲୋକମାନେ ଅଏସରେ ଜୀବନ ବିତାଉଛନ୍ତି। ଏହି ପଦଯାତ୍ରା ରାଇରଙ୍ଗପୁର ସହରର ମୁଷ୍ଟିମେୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, LDMD ଇନତିକାମ ଆଲାମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ବରିଷ୍ଠ କଂଗ୍ରେସ ନେତା ଅଜୟ କୁମାର ରାଉତ, ଅନନ୍ତ ଚରଣ ଖୁଣ୍ଟିଆ, ତିରିଂ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ନାୟକ, ଜାମଦା ବ୍ଲକ କଂଗ୍ରେସ ସଭାପତି ସବ୍ୟସାଚୀ ଖୁଣ୍ଟିଆ, ମନୋଜ ନାୟକ, ରୂପକ ମହାନ୍ତି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ମୟୂରଭଞ୍ଜ ଜିଲ୍ଲା SC cell ଅଧ୍ୟକ୍ଷ ଭାଗୀରଥି ପାତ୍ର ଓ ଶଙ୍କରଲାଲ କ୍ଷେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମର ମୟୂରଭଞ୍ଜର ପିଲା ଡାଗନ ଖଟିବା ପାଇଁ ଯାଇଛନ୍ତି ଏବଂ ସେଠି ଅନେକ ନିର୍ଯାତନାର ଶିକାର ହେଉଛନ୍ତି, ଆପଣମାନେ ଜାଣନ୍ତୁ। ତେଣୁ ବନ୍ଧୁଗଣ, ଆପଣ ଜାଣିଥିବେ, ବିଜୁ ଜ୍ୟୋତି ଗ୍ରାମ ଯୋଜନା ଗାଡ଼ି ହେଇଥିଲା, ସେଟା ଭୁବନେଶ୍ୱରରେ ଯେତେବେଳେ ଖତମ ହେଉଛି, ପୁଣି ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲକ୍ଷ୍ମୀ ବସ୍ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମାଟି ଉପରେ କଂଗ୍ରେସ ତାର ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତର ପଦଯାତ୍ରା ଶୁଭାରମ୍ଭ କରିଛି ଏବଂ ଏହି ପଦଯାତ୍ରା ପରିପ୍ରେକ୍ଷୀରେ ଆମେ
ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର କୁଶାସନ ଏବଂ ଲୁଟ୍ ଶାସନ ବିରୁଦ୍ଧରେ ଆଜି ଏହି ପଦଯାତ୍ରା। ଏହି ପଦଯାତ୍ରାରେ ଜନଜାଗରଣ କରି ଏହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ତାଙ୍କ ବିତାଡ଼ନ କରିବା ପାଇଁ ଆଜି ଆମେ ଆଗେଇ ଆସିଛୁ। ଆଗାମୀ ଦିନରେ 2024ରେ ଏହାର ପ୍ରତିଫଳନ ହୋଇ ନିଶ୍ଚିତ ଭାବରେ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଶାସନ କରିବ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀ କେନ୍ଦ୍ରରେ ଶାସନ କରିବେ।
ଯେଉଁ ପଦଯାତ୍ରା ହେଲା, ଏହାର ଉଦ୍ଦେଶ୍ୟ, ଏହାର ଭବିଷ୍ୟତ ଲକ୍ଷ୍ୟ ଯେ ଆମର କଂଗ୍ରେସ ଦଳର ବାର୍ତ୍ତା ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସକୁ ଘରେ ଘରେ ଏବଂ କଂଗ୍ରେସକୁ ହାତ ଚିହ୍ନ ପହଞ୍ଚାଇବାର ଉଦ୍ଦେଶ୍ୟ ହେଲା ସମସ୍ତ କର୍ମୀମାନଙ୍କର ଇଏ। ତ ବନ୍ଧୁଗଣ, କଂଗ୍ରେସ ଏବେ ଆରମ୍ଭ କରିଛି, 2024ରେ ଶେଷ କରିବ। ତେଣୁ କିଛି ଭୁଲ ନାହିଁ। ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ଯେଉଁ ଶରତ ପଟ୍ଟନାୟକଙ୍କର ଆହ୍ୱାନ 9ରୁ 90 ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ଆପଣମାନଙ୍କର ବିଚାର ଅପେକ୍ଷାରେ। ତେଣୁ ଆପଣମାନଙ୍କୁ ମୁଁ କଂଗ୍ରେସ ଦଳର ମୟୂରଭଞ୍ଜ ଜିଲ୍ଲା ଚେୟାରମ୍ୟାନ୍ ତରଫରୁ ଏତିକି ଅନୁରୋଧ କରିବି, କଂଗ୍ରେସ ଦଳର ବାର୍ତ୍ତା ଯେମିତି ଆପଣଙ୍କର ହୃଦୟରେ ବସେ ଏବଂ କଂଗ୍ରେସ ଦଳକୁ ଆଗାମୀ ଦିନରେ ଆପଣ ସହଯୋଗ କରନ୍ତୁ। ଜୟ କଂଗ୍ରେସ, ଜୟ ଭାରତ।
ଇନ୍ତଖାବ ଆଲମ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର LDM ଭାବେ କାର୍ଯ୍ୟକ୍ରମ ଚଳେଇ ଆସିଛି ଏବଂ ଆଜି ଯେଉଁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଆମ ରାଇରଙ୍ଗପୁର ଟାଉନ ଜିଲ୍ଲା ସଭାପତି, ଟାଉନ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଆଜି ଯେଉଁ ପଦଯାତ୍ରା କଲୁ, ଏହି ପଦଯାତ୍ରାରେ ଆମକୁ ଜାଣିପାରିଲୁ ଯେ ଆଗାମୀ 2024ରେ ଲୋକମାନଙ୍କୁ ବୁଝାଇବା ପାଇଁ ଆଉ ଆମକୁ କୌଣସି କଷ୍ଟ ହେବ ନାହିଁ, ଯେଉଁଥିରେ ବିଜେଡ଼ି ଏବଂ ବିଜେପି ସରକାରର ଦୁର୍ନୀତି ଏବଂ ଇଏର ସମସ୍ତେ ବୁଝିପାରିଛନ୍ତି ଏବଂ ଆଗାମୀ ଦିନେ କଂଗ୍ରେସ ନିଶ୍ଚୟ ଜୟଯୁକ୍ତ ହେବ ବୋଲି ଆମେ ସମସ୍ତେ କଂଗ୍ରେସ ବୃନ୍ଦ ଏବଂ ନେତାଗଣ ସମସ୍ତେ ବୁଝିପାରିଲୁ ଏବଂ ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। ଜୟ କଂଗ୍ରେସ, ଜୟ ଭାରତ।
ବାସ୍ତବିକ ଯେଭଳି ଭାବରେ ସ୍ୱାଗତ ଯୋଗ୍ୟ, ଠିକ୍ ସେଇଭଳି ଭାବରେ ସମୀଚୀନ।